ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି କୁହାଯାଉଛି। ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି ବାଗଚି ଏକଥା କହିଛନ୍ତି। ଇଟାଲୀରେ ସମ୍ପୃକ୍ତ ଯୁବକ ଜଣକ ଗବେଷଣା କରୁଥିଲେ। 6ରେ ଦିଲ୍ଲୀରୁ ଫେରି 12 ତାରିଖରେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଅସୁସ୍ଥ ଅନୁଭବ କରିବାରୁ 13ରେ ଘରୋଇ ଡାକ୍ତରଙ୍କୁ ବି ଦେଖାଇଥିଲେ। 14ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 15ରେ ରିପୋର୍ଟ ପଜିଟିଭ୍ ଆସିଛି। ସମ୍ପୃକ୍ତ ଯୁବକଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଖୋଜା ଚାଲିଛି। ଗଣମାଧ୍ୟମକୁ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି ବାଗଚି। ନିଶ୍ଚିତ ଭାବରେ ଗଣମାଧ୍ୟମମାନେ ଦାୟିତ୍ୱବାନର ପରିଚୟ ନିଶ୍ଚିତ ସୃଷ୍ଟି କରିବାକୁ ଚାହିଁବେ ଏବଂ ଇଏ ଗୋଟେ ବଡ଼ ଖବର ଯାହା ରହିଛି। 12 ତାରିଖରେ ସେ 6ରୁ ଦିଲ୍ଲୀରେ ଆସିଥିଲେ ଏବଂ 12 ତାରିଖରେ ପହଞ୍ଚିଥିଲେ। ସିଏ ବାଇ ଏୟାର ଆସିନଥିଲେ ବା ଫ୍ଲାଇଟ୍ରେ ନ ଆସିକି ରାଜଧାନୀ ଏକ୍ସପ୍ରେସରେ ଆସିଥିଲେ, ଯାହା ଖବର ଆସିକି ପହଞ୍ଚୁଛି। ଏବଂ ଟ୍ରେନ୍ରେ ଯେଉଁମାନଙ୍କ ସହିତ ଆସିଥିଲେ, 12 ତାରିଖରେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ସିଏ ନେଇକି ମଧ୍ୟ ଯେଉଁମାନେ ତାଙ୍କ ସହିତ ଆସିଥିବେ ବା ସେଇ ସମୟରେ ଯେଉଁମାନେ ସେ ଟ୍ରେନ୍ରେ ଆସିଥିବେ, ସେମାନେ ନିଜକୁ ଟେଷ୍ଟ କରିନେବା ନିହାତି ଦରକାର। ଯେତେବେଳେ ଆମେ ଦେଖୁଛୁ 6 ତାରିଖରୁ ଆସିକି 15 ତାରିଖର ତାଙ୍କର ଟେଷ୍ଟ ପଜିଟିଭ୍ ଆସୁଛି ଏବଂ ଯାହା ସୂଚନା ମିଳୁଛି, ତା ପୂର୍ବରୁ ମଧ୍ୟ ତାଙ୍କୁ କ୍ୱାରେଣ୍ଟାଇନ୍ରେ ଦିଲ୍ଲୀରେ ରଖାଯାଇଥିଲା। ସେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟ୍ୱିଟରରେ ଏ ନମ୍ବର ଦିଆଯାଇଛି। ଓଡ଼ିଶା ପାଇଁ ଏ ନମ୍ବର ହେଲା 9439994859, ଯାହା କୁହାଯାଉଛି ଏବଂ ଓଡ଼ିଆରେ ମଧ୍ୟ କହିଦେଉଛି 9439994859। ଇଏ ହେଉଛି ଆପଣଙ୍କର ଓଡ଼ିଶା ପାଇଁ, ଇଏ ହେଉଛି ହେଲ୍ପଲାଇନ୍ ନମ୍ବର। ଆପଣ ସିଧାସଳଖ ଏଥିରେ କିଛି ସୂଚନା ଜାଣିବାକୁ ଥିଲେ କରିପାରିବେ ଏବଂ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଗଞ୍ଜାମ ପ୍ରଶାସନ ପକ୍ଷରୁ ଜାରି କରିଦିଆଯାଇଛି। ଦୁଇଟି ଯାକ ହେଲ୍ପଲାଇନ୍ର ନମ୍ବର ହେଲା 06802224789, ଇଏ ହେଲା ଲ୍ୟାଣ୍ଡଲାଇନ୍, ଏବଂ ଆପଣ ଯଦି ମୋବାଇଲରେ କଣ୍ଟାକ୍ଟ କରିବାକୁ ଚାହିଁବେ ତାହେଲେ 9439983956। ପୁଣି ଥରେ କହି ରଖୁଛି, 9439983956। ଆପଣ ଏ ନମ୍ବରରେ ଯଦି କୌଣସି ପ୍ରକାର ତଥ୍ୟ ଜାଣିବାକୁ ଅଛି କିମ୍ବା କୌଣସି ପ୍ରକାର ଅସୁବିଧା ଅଛି।